ବାଲେଶ୍ୱର ଜିଲ୍ଲାର ସୋର ଥାନା ବେଲଦା ଗ୍ରାମରେ ଜଣେ ନାବାଳିକା ସହିତ ଜଣେ ଯୁବକର ବାହାଘର ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ହଠାତ୍ ଘଟଣାସ୍ଥଳରେ ସିଡିପିଓ ଏବଂ ପୁଲିସ ପହଞ୍ଚି ଯାଇଥିଲେ। ପରେ ଯୁବକ ଜଣଙ୍କୁ ସେଠାରୁ ଉଠାଇ ଆଣିବା ସହିତ ନାବାଳିକାକୁ ଉଦ୍ଧାର କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଆଗରପଡ଼ା ଥାନା ଚକରପାଡ଼ି ଗ୍ରାମର ଜଣେ 22 ବର୍ଷୀୟ ଯୁବକ ସହିତ ବେଲଦା ଗ୍ରାମର ଜଣେ 15 ବର୍ଷୀୟ ନାବାଳିକାର ପ୍ରେମ ସମ୍ପର୍କ ଥିଲା। ତେଣୁ ଉଭୟ ପରିବାର ମଧ୍ୟରେ ଆପୋଷ ସମାଧାନ କରାଯାଇ ନାବାଳିକାର ବେଲଦା ଗ୍ରାମରେ ବାହାଘର ପାଇଁ ପ୍ରସ୍ତୁତ ହେଉଥିଲେ। ତେବେ ଖବର ପାଇ ସୋର ସିଡିପିଓ କାଞ୍ଚନବାଳା ମହାନ୍ତି ଏବଂ ଶିଶୁ ସୁରକ୍ଷା କର୍ମୀ ପୁଲିସ ସହାୟତାରେ ବେଲଦା ଗ୍ରାମରେ ପହଞ୍ଚି ଯୁବକକୁ ଅଟକ ରଖିଥିବା ବେଳେ ନାବାଳିକା ଜଣଙ୍କୁ ଉଦ୍ଧାର କରିଛନ୍ତି।
ଆଜି ଆମେ 9ଟା ବେଳେ ଖବର ପାଇଲୁ ଯେ ବେଲଦା ଗାଁରେ ସାହୁ ଫ୍ୟାମିଲିରେ ଗୋଟେ ବାହାଘର ହେଉଛି, ଚାଇଲ୍ଡ ମ୍ୟାରେଜ୍ ବାହାଘର ହେଉଛି। ତେଣୁ ଆମେ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲୁ। ପୋଲିସ ନେଇ ମୁଁ ଯାଇ ସେଠାରେ ପହଞ୍ଚିଲି। ପାର୍ବତୀ ସାହୁ, ତାଙ୍କ ବୟସ ହେଉଛି 15 ବର୍ଷ, ପୁଅର ବୟସ ବାପୁନୁ ସାହୁ, ତାଙ୍କର ବୟସ 24 ବର୍ଷ। ବାହାଘର ହେବ ବୋଲି ଶୁଣି ଆମେ ପହଞ୍ଚିଲା ପରେ ଦେଖିଲୁ ଯେ ସେଠି ବାହାଘରର କିଛି ଆୟୋଜନ ନାହିଁ। କିନ୍ତୁ ଯେହେତୁ ସେମାନଙ୍କ ମଧ୍ୟରେ ଆଗରୁ ସମ୍ପର୍କ ଗଢ଼ି ଉଠିଛି, ମାନେ ଶାରୀରିକ ସମ୍ପର୍କ ହେଇଯାଇଛି, ତେଣୁ ଆମେ ସେଟା ତାଙ୍କୁ ଉଦ୍ଧାର କରି ଏବେ ଥାନାରେ ଜମା କରିଛୁ। ଆବଶ୍ୟକ ଥାନା ପଦକ୍ଷେପ ନେଲା ପରେ ଆବଶ୍ୟକ ପଦକ୍ଷେପ ଆଗକୁ ନେବ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।